ଆଜି ଗୁରୁ ନାନକ ଜୟନ୍ତୀ। ଶିଖ ଧର୍ମର ପ୍ରଥମ ଗୁରୁ ନାନକ ଦେବଙ୍କ ଜନ୍ମବାର୍ଷିକୀ ପ୍ରତିବର୍ଷ କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଚଳିତ ବର୍ଷ ନଭେମ୍ବର 8ରେ ଗୁରୁ ନାନକ ଦେବଙ୍କ ଜନ୍ମବାର୍ଷିକୀ ପାଳନ କରାଯାଉଛି। ଗୁରୁ ନାନକ ଦେବଜୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ପାକିସ୍ତାନର ଶ୍ରୀ ନନକାନା ସାହିବରେ ଜନ୍ମଗ୍ରହଣ କରିଥିଲେ। ଗୁରୁ ନାନକ ଦେବଙ୍କ ଜନ୍ମବାର୍ଷିକୀ ଦିନ ଗୁରୁ ପର୍ବ ଏବଂ ପ୍ରକାଶ ପର୍ବ ଭାବରେ ମଧ୍ୟ ପାଳନ କରାଯାଏ। ଗୁରୁ ପର୍ବ ଦିନ ସମସ୍ତ ଗୁରୁଦ୍ୱାରରେ ଭଜନ କୀର୍ତ୍ତନ ଅନୁଷ୍ଠିତ ହୁଏ। ପ୍ରଥମ ଶିଖ ଗୁରୁ ନାନକ 1469 ମସିହାରେ ପଞ୍ଜାବ ପ୍ରଦେଶର ତଲୱାଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ଏହି ସ୍ଥାନ ନନକାନା ସାହିବ ନାମରେ ଜଣାଶୁଣା। ଶିଖ ଧର୍ମର ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ପବିତ୍ର ସ୍ଥାନ। ଗୁରୁ ନାନକଙ୍କ ମାତାଙ୍କ ନାମ ତୃପ୍ତା ଏବଂ ପିତାଙ୍କ ନାମ କଲ୍ୟାଣ ଚାନ୍ଦ। ନାନକଜୀ ପିଲାଦିନରୁ ଅଧିକାଂଶ ସମୟ ଧ୍ୟାନରେ ବିତାଉଥିଲେ। ସେ ସାଂସାରିକ ଜିନିଷ ପ୍ରତି ଆଗ୍ରହୀ ନଥିଲେ। ନାନକ ଦେବଜୀ ମଧ୍ୟ ଜଣେ ସାଧୁ, ଗୁରୁ ଏବଂ ସାମାଜିକ ସଂସ୍କାରକ ଥିଲେ। ସେ ନିଜର ସମସ୍ତ ଜୀବନକୁ ମାନବିକତା ପାଇଁ ଉତ୍ସର୍ଗ କରିଥିଲେ। ଶିଖ ଧର୍ମରେ ପାଳନ କରାଯାଉଥିବା ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ। ଗୁରୁ ନାନକ ଜୟନ୍ତୀ ଦିନ କୀର୍ତ୍ତନ ଦରବାରକୁ ଗୁରୁଦ୍ୱାରରେ ସଜାଯାଇଥାଏ। ପ୍ରଭାତ ଫେରିଙ୍କୁ ସକାଳେ ୱାହା ଗୁରୁଜୀ ନାମ ଜପ କରିବାକୁ ବାହାରକୁ ନିଆଯାଏ। ଆହୁରି ମଧ୍ୟ ଗୁରୁଦ୍ୱାରରେ ଭକ୍ତମାନଙ୍କ ପାଇଁ ଲଙ୍ଗର ଆୟୋଜିତ ହୋଇଥାଏ। ଗୁରୁ ନାନକ ଜୟନ୍ତୀ ଉତ୍ସବ ପୂର୍ଣ୍ଣମାସୀ ଦିନ କିମ୍ବା ପୂର୍ଣ୍ଣିମା ଦିନର 2 ଦିନ ପୂର୍ବରୁ ଆରମ୍ଭ ହୁଏ। ଏଥିରେ ଅଖଣ୍ଡ ପଥ, ନଗର କୀର୍ତ୍ତନ ଇତ୍ୟାଦି ରୀତିନୀତି ଅନ୍ତର୍ଭୁକ୍ତ। ଗୁରୁ ନାନକ ଜୟନ୍ତୀ ଦିନ ସାରା ଦେଶରେ ଗୁରୁଦ୍ୱାର ସଜାଯାଇଥାଏ, ଯାହାକୁ ବହୁ ସଂଖ୍ୟାରେ ଦର୍ଶକ ଦର୍ଶନ କରନ୍ତି। Bureau report, metro TV Odisha.